ସେଟା ତ ହେବା କଥା। ଆଉ ସେ କି ଉତ୍ତରଟା ଦେବେ? ତାଙ୍କୁ କ'ଣ ଲୋକ ଜାଣିନାହାନ୍ତି? ଜଣେ ଲୋକ ପ୍ରତିନିଧି, ଦୁଇରେ ଚଳଚ୍ଚିତ୍ରର ବି ଅଭିନୟ କରାଉଛନ୍ତି। ଆଉ ଏଇ ପ୍ରକାର ଜଣେ ଯଦି ସବୁ କିଛି ଜାଣନ୍ତି, ଅଭିନୟ କଲା ବେଳେ ତ ବହୁତ ସୁନ୍ଦର ସୁନ୍ଦର ଅଭିନୟ ସବୁ କରନ୍ତି। ଦେଖିଲା ବେଳକୁ ଏଇ ପ୍ରକାର ରିଏଲିରେ ସିନା କରିବା କଥା, ଆଉ ଖାଲି ଚଳଚ୍ଚିତ୍ର କରିକି ଜଣକୁ ଦେଖେଇଦେଲେ ତ ହେବ ନାହିଁ। ସେଟା ସମ୍ମାନ ରଖିବା କଥା, ଯେମିତି ଚଳଚ୍ଚିତ୍ର କରନ୍ତି ସେଇଆ ଦେଖେଇବା କଥା। ଚାଲିଛି ବହୁତ ଦିନଠୁ। ସେଟା କ'ଣ ସବୁ ଅଛି ସେ ପରିବାର ଭିତରେ, ସେଟା ଆମେ ବି ଜାଣୁନୁ। କିନ୍ତୁ କାହାର କଥା ସତ, କାହାର କଥା ମିଛ, ସେଟା ସେ ଆଇନକୁ ଗଲେଣି ସେମାନେ, ଆଇନ ହିଁ ଯାହା ଦେବେ। ଆଉ ବିଜୁ ଜନତା ଦଳର ଖାଲି ବାହାରେ ଖାଲି ସମ୍ମାନ ଦେବାର କଥା କହନ୍ତି। ଆଉ ନିଶ୍ଚୟ ସେଟା ତ ତାଙ୍କ ନିଜ ଘରେ ହିଁ ସେ ଘଟଣା ଘଟିଛି। ଆଉ ଗୋଟିଏ ନୁହଁ, ଆହୁରି ବହୁତ ସେମିତିଆ ମନ୍ତ୍ରୀଙ୍କ ବୋହୂ ରହିଥିଲେ, କେଉଁଠି ତାଙ୍କ ପରିବାର ଯେ କେହି ଜଣେ ଏମିତିଆ ଚାକର ହଉ କିମ୍ବା ଯେଉଁ କାମ କରିଥାନ୍ତି, ସେଇ ପ୍ରକାର ବି ବହୁତ ମହିଳା ଥାନ୍ତି। ଆଉ ତାଙ୍କ ଭିତରେ ଏଇ ପ୍ରକାର ଆଲିଗେସନ୍ ବହୁତ ଆସିଛି। ଆଉ ସେଟା ମାଆକୁ ସମ୍ମାନ ଗାଁକୁ କାମ ଯେଉଁ କହନ୍ତି, ଖାଲି ତାଙ୍କର ମୁହଁରେ ଖାଲି କହନ୍ତି, କିନ୍ତୁ ସେ କେବେ ବି ପାଳନ କରିପାରୁନାହାନ୍ତି। ଆମେ ବି ଦେଖୁଛୁ, ଆମେ ବି ବହୁତ ଆମର ସେମିତିଆ ମହିଳା କର୍ମୀ ବି ରହୁଛନ୍ତି। କାହିଁକି କରୁଛନ୍ତି ସେଟା ତ ସେମାନେ ହିଁ ଜାଣନ୍ତି, କାହିଁକି ନା ତାଙ୍କର ମାନେ ଘର ଭିତରେ ଏତେ କଥା ଅଛି, କାହିଁକି ଏତେ କଥା କହନ୍ତି? ଘରେ ଫାଷ୍ଟ ସମାଧାନ କରନ୍ତୁ, ତାପରେ ବାହାରେ ଲୋକଙ୍କୁ କହିବା କଥା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।